ଜଲ୍ଦି ପକାରେ।
ସୋ ଫ୍ରେଣ୍ଡସ୍, ଆଜି ଆମେ ଜାଲ ପକେଇବୁ। ଜାଲ ପକା ମୋତେ ଆସେନି। ଟ୍ରାଏ ଟ୍ରାଏ କରିବି।
ଆଉ କଣ ଆସେ? କଣ ଆସେ?
ମାଧ୍ୟମରେ ଜଣେଇବେ।
ତୋ ଶ୍ୱଶୁରକୁ ଆସିଲେ ମାଛ ଧରିକି ଖୋଇବୁ। ତୋ ଶ୍ୱଶୁର ଗଡ଼ିଆ ଦେଖିନା ବାହାଘର ବାହା ଦେବ ଝିଅକୁ।
ଜାଲ ଆଜି
ସେ ଆଗ ଆଡ଼କୁ ବିଲ ଅଛି ଆମର। କେତେ ସୁନ୍ଦର ଭିଉ ଦେଖନ୍ତୁ। ଏଠି କଦଳୀ ଗଛ।
ଜାଲ ପକେଇଲେ କଣ ହୁଏ? ପକେଇଦେବି କିନ୍ତୁ ସାଇଡ୍।
ସେଠି ଗୋଟେ କଦଳୀ ଅନୁକୂଳ ଷ୍ଟାର୍ଟିଂ ହଉଛି। ଏଇଟା ଆମ ଗଡ଼ିଆ। ଏଇଠି ଗୋଟେ ଆମର ଜାମୁକୋଳି ଗଛ ଅଛି।
ଆରେ ଇଏ ତା ଆମର ଇଏ ହେଇଛି ଦେଖୁନୁ।
କିନ୍ତୁ ଫୁଲ କେତେ ହେଇଛି, ଆମେ ଗଲା ପରେ ଯାଇ କୁଳି ଧରିବ ବୋଧେ।
କଦଳୀ, କଦଳୀ ଦେଖୁନୁ, କଦଳୀ ହେଇଛି।
ନା, ଆମେ ଗଲା ପରେ ହବ।
ମୁଁ ଯିବି ସତରେ, କେମିତି ପକା ହୁଏ? ହଁ, କିଏ ଦେଖିବ ନା, ବେଜତି ହେଇଯିବେ।
ଆଉ ଟିକେ ପରେ ବସ୍ ଯିବ। ସେଠି ମେନ୍ ରୋଡ ଦେଖାଯାଉଛି। ମାଛ ହେଇନାହିଁ, ମାଛ ନାହିଁ, ଭାସିଲାନି।
ଏଇଠି ପକେଇବା ଗୋଟେ।
ହଁ, ମୁଁ 1 2 3 କହିବି, ପକେଇବ।
ଏପଟେ ସେପଟକୁ ଯାଇ ପକେଇବା।
ଏଇଠି ଗୋଟେ ପକା ଦେଖି। ଏଇଠି ଖାଦ୍ୟ ଏକା ପକା ହଉଛି ନା, ଖାଇବା ଫାଇବା ପଡ଼ିପାରେ। ବାପା, 1 2 କହିବୁ ତ କାକା ପକେଇବି ଜାଲ। ହେଇ ଦେଖ, ହେଇ ଦେଖ, ଦେଖ, ଦେଖ।
ଏଇଠି ପକେଇବା ତ?
ହଁ, ପକା, ଯା, ଓହ୍ଲେଇ ଯା। ନା, କିଛି ନାହିଁ। 1 2 3। ଏଇ କାଇଁ ଲୋ?
ଆଉ ଟିକେ ଆଗକୁ ଯାଇଥାନ୍ତା।
ହଁ, ପଡ଼ିଛି, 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 ପଡ଼ିଛି।
ହେଇଗଲା, ଆଉ ନାହିଁ। ଯାହା ହଉ ତ ମାଛ ଆସିବ।
ଦେଖିଲେ ବାପା, ଏଇଠି ଖାଦ୍ୟ ପକା ହେଇଥିଲା ନା, ବାସନ ଧୁଆ ହଉଛି, ଥିବ ସେଇଠି। ଜାଲଟା ଜଲ୍ଦି ଜଲ୍ଦି ଉଠେଇଲୁ। ଆମେ ଦେଖିବା ଟିକେ କୋଉ ମାଛ ପଡ଼ିଛି।
ଦେଖାଯାଉଛି।
ଜାଲରେ କୋଉ ମାଛ ଆସିଛି ଦେଖିବା। ଜାଲ ଛନ୍ଦି ଯାଇଛି।
ନା ତ, କୋଉଟା ସେଇପଟେ ଟାଣିବା କି?
କାଇଁ, ଏଇଠି ଟାଣୁନୁ ଆଉ ଗୋଟେ ନା ସେଇଠି।
ସେପଟେ ଟାଣ ପଡ଼ିବ ଜାଲକୁ।
ହଁ, ଗାଧୋଇ ବୋଲି ଯା। କିଛି ବାବା। ଅପେକ୍ଷାରେ ଆମ୍ଭେମାନେ ଅଛୁ। ଆଉ ମାଛ ଫ୍ରାଏ ହବ। କାଇଲେ ସବୁ ଝଟା ଗୁଡାକ ଆସି ପଡ଼ିଛି। ଏ ଛୋଟ ଛୋଟ ମାଛ ଗୁଡ଼ା ନିଆ ହବ ସବୁ ମାଛ। ଏ ନଡ଼ିଆ ପଇଡ଼ ଇଏ ଗୁଡ଼ାକ ବି ସବୁ ବାହାରକୁ ପକାଉନି, ସବୁ ନଡ଼ିଆକୁ ପକେଇ ଗଡ଼ିଆକୁ ପକେଇ ଦିଆହଉଛି। ହଁ, ଅପରିଷ୍କାର ହବନି। ଆଡ଼ିରେ ପକେଇଦେଲେ। ଦେଖିଲେ ବାପା, ମାଛ, ମାଛ, ମାଛ। ସେଇଠି ଇଏ କର।
ଏଇଟା ନିଆ ହବ ନା ଫୋପାଡ଼ି ଦେବି?
ମୁଁ ଜାଣିବି କେମିତି କୋଉ ମାଛଟା ନିଆ ହବ?
ନା, ଛାଡ଼ିଦିଏ ଛୋଟିଆ ଗୁଡ଼ା।
ହଁ, ଛୋଟିଆ ଛାଡ଼ିଦେ। ଖସିଆ ମାଛ ପଡ଼ିଛି।
ମୁଁ ପାଖକୁ ଜୁମ୍ କରି ଦେଖା, ନହେଲେ ବିଶ୍ୱାସ କରିବିନି ଯେ ମାଛ ଆସିଲା ବୋଲିକି ଜାଲ।
ଦେଖନ୍ତୁ।
ପୁରା ପାଖରୁ ପାଖରୁ।
ଏଇଟା ଗୋଟେ ମାଛ ପଡ଼ିଛି, ଏଇଟା ଗୋଟେ ମାଛ ପଡ଼ିଛି। ତା ଯୋଉ କଭର ଭିତରେ ମୁହଁ ପଶିଯାଇଛି। ଏଇ ମାଛଟା ଏଟା କରାଣ୍ଡି ନା?
ଏଇଟା ଭାବୁଛି।
ଚାଇନା କରାଣ୍ଡି ଏଇଟା ନେ।
ଏ ଚାଇନା ନେବେ।
ଆଉ ଏଟା ଚାଇନା କରାଣ୍ଡିଟା ତ।
ପକା ଜାଣିଛୁ?
ହଁ।
ଏ ନା, ଏଟା ପହଳାଟା।
ମଲା, ଚାଇନା କରାଣ୍ଡିଟା ଦେଖନ୍ତୁ।
ମୁଁ ଜାଣେନି। ଏ ଭାଉଜ।
ନା, ମାଉସୀ ଅଛନ୍ତି।
ଓହୋ।
ମାଉସୀ, ଏଇଟା
ଏଇଟା କି ମାଛ ଦେଖିବା ଆସନି।
ନା, ଏଟା ଜାପାନୀ କହୁନି।
ଚାଇନା।
କରାଣ୍ଡିଟା।
ପଣା ନୁହେଁ ତ?
ଚାଇନା ପୁଠି।
ନେଇ ହବ ନା?
ହଁ, ନେଇ ହବ।
ନେ।
ବଡ଼ ବି ହୁଏ ଏଗୁଡ଼ା।
ବାଲ୍ଟି ଯଦି ଦି ଦି ପାଖକୁ ସେଟା ରଖ, ଛାଡ଼ିଦେ, ସେଟା ଆହୁରି ବଡ଼, ସେଟା ବଡ଼ ହବ।
ଏ ମାଛ ସବୁଠୁ ବଡ଼ ବଡ଼ ବଡ଼। ସେଟା ଛାଡ଼ିଦିଅ, ସେଇଟା ବି ସେଇ ମାଛ କିନ୍ତୁ ଛୋଟିଆ।
ନା, ଛୁଟିଆ ଛୁଟିଆ ହେଇଛି ନା।
ପହଣାଟା ଆସିବ।
ସେଟା ଛାଡ଼ିଦେ।
ବାଟୁଆ ପାଟୁଆ ନା ରୋହି?
ଏଟା ଗୋଡ଼େ ପରିଷ୍କାର କରିଦେଲେ ତୋ ପୁତୁରା କେରକମ ଗାଧିବ କି?
ନା।
ଓହୋ, ଗାଧେଇବ ନା?
ସେଇଠି ବସିକି ଗାଧିବ ଯେ।
ଛାଡ଼ିଦେ, ଛୋଟ ଛୋଟ ଯେଟା ଅଛି। ପଇଡ଼ ଏକା ବାହାରକୁ ଛାତି ନାହାନ୍ତି, ସବୁ ଗଡ଼ିଆକୁ ସବୁ ଭର୍ତ୍ତି କରିଦେଇଛନ୍ତି। ଜାଲ କେତେ ଛନ୍ଦୁଛନ୍ତି ଆଜି ନେଇ ସେଠି। ମୋ ଇଏ ମହୁରାଳି ମାଛ ଏଠି ଗୋଟେ ଆଇ ଛୋଟିଆ।
ଏଇଟା ଖିଆ ହବ?
ନା, ସେଟା ଛାଡ଼େ। ଜାପାନୀ କୋଉଟା?
ବଡ଼ ହବ ସେଟା, ତେଲାପିଆ।
ତେଲାପିଆ ନା?
ଏଟା ବି ନା ତେଲାପିଆ, ଏଟା ତେଲାପିଆ।
ନା, ସେ ଖସିଆଟା।
ଦି।
ଏ ଜାପାନଟା।
ଏ ଜାପାନଟା ଛାଡ଼ିଦିଅ, ବଡ଼।
ହଁ, ଆଉ ସେଟା ନେ।
ଛାଡ଼ିଛି ସେଠି।
ମହୁରାଳିଟା ନାହିଁ, ସେଠି ପଡିଛି ଗୋଡ଼ ପାଖରେ।
ଜନ୍ମ ହେଇଛି, ଜନ୍ମ।
ନା ନା, ମୁଁ ମାଛ ଦେଖୁଛି, ବଡ ମାଛ କେଠି ଆଉ ରହିଛି, ମରିଯିବ ନା।
ନା, ଆଉ ବଡ଼ ମାଛ ନାହିଁ, ଏତିକି ବଡ଼ ମାଛ।
କୋଉ ମାଛ ପଡ଼ିଯାଇଛି ସବୁ, ଇଏ ଗୁଡ଼ାକ ଯାଇଥିବ ନିହାତି।
ଖାତା ତ ଗୋଟେ ଖୋଲି ଯାଇଛି, ଇଜ୍ଜତ ବଞ୍ଚି।
ମାଛ ଦେଖନ୍ତୁ ରେ।
ଜାଲ ଛନ୍ଦିକି ପଡିଲା, ଆହୁରି ପଡିଥାନ୍ତା। ଆମେ କଣ ଜାଲ ପକଉଛେ କେବଳ?
ଏଟା ଗୋଟେ ବଡ଼ ମାଛ, ଏଟା ଦିଟା ଛୋଟ।
ବାহ ବାহ ବାହ।
ବେ ବିଲି, ସେ ଗାତ ଗୋଟେ ପଶି ଯାଉଛି।
ଏଇରେ ଆଉ କିସ କରିବ ମଣିଷ?
ସେପଟେ ପଳେଇ ଯାଉଛି।
ହେଟା କରି ଇଟା ଫିଟା ଦେଇଦେବୁ।
ଇଟା କୁଆଡେ ପଶିବ ସେଠି?
ମାଛ ଖାଇବେ।
ସେଇପଟେ ପଶି ଯାଉଛି ତାନେ ସେନ ମୁଁ ଦେଖିନି।
ମଝିରେ ବିଲ ଛିଡା ହେଇଛି।
ତା ନା କାର ଧରିଛୁ?
ପିନ୍ଧିଛି ବ୍ଲୁ କଲର ଶାଢୀ।
ହାଇ ପା ଛିଡା ହେଇଛି, ତୋ ସାମ୍ନା ସେଠି ଦେଖାଉନି ହେଇ ପା।
ମତେ ଦେଖାଉନି। ଏଟା ଖାଲି ମୁତ୍ରା ମୁତ୍ରା ଗନ୍ଧୁଛି କେନ? ହେଁ।
ଗଣ୍ଠି ଯେମିତି ପଡୁଛି, ପିଠା ସେମିତି କିଛି ଗୋଟେ ପାଉଛି।
ପିଠା ପିମ୍ପୁଡ଼ା ଲେମ୍ବୁଡ଼ା କାମୁଡୁଛୁ।
ଯେ ସବୁ ମାଛ ଖାଇ ଦେଇଛି।
ହଁ, ସେଇ ଆଜି ଖାତା ପାଇଁ ରଖିଦେନି।
ସେ ଆଜି ଆମ ଦ୍ୱାରା ଭାତ ଖାଇବ।
ନା, ଚାଉଳ ନେଇଛି, ଭାତ ଖାବ ତ କାକୁ ତାର କେଜି ଖାଇବ କି ତା ଘରେ ଖାଇବା ଚାଉଳ ସବୁ ନେଇଛି। ସତଖା ଡାକ ହେଲା କାଲିକି ଫେର।
କାହାର ସଦୁଖିଆ?
ଆଦିକ ଘର।
ହଁ, ତାର କାଲି ତୁଳସୀ ଦିଆ।
ବନ୍ଦ ପିଲା।
ଆଜି ତୁଳସୀ ଦିଆ।
କିଏ ଅଧିକ?
ବି ମଙ୍ଗଳିଆ ତାର ବୋହୂ।
ଓହୋ, ଶମ୍ଭୁଆର ବୋଉ।
ହଁ, ଶମ୍ଭୁଆ।
ଶମ୍ଭୁଆର। ଆୟାମାନ ତାର ଘର ଆସିଲେ ଖାଇବ କି ତାର କେଇଠି ଖାଇବ, ମୋ ଚାଉଳ ନେଇଛି ତ
ଜାଲ ପକେଇବା ଭାରି କଷ୍ଟ, ମାଛ ଖାଇବା ଭାରି।
ଖାଇତେ କଷ୍ଟ ଲାଗେ ତ।
ଖୁଡି ଖାଲି ଜାଲଟା ପକେଇଦେଲା, ତାପରେ କଷ୍ଟ ନାହିଁ। ମାଛ କାଟା ହବ, ଧୁଆ ହବ, ରାନ୍ଧା ହବ, କଷ୍ଟ ନାହିଁ।
ସତ, ଏଇ ପିମ୍ପୁଡ଼ି ମାନଙ୍କ ପାଇଁ ମୋ ଜାଲ ପଡୁନି।
ନିଜେ ଜାଲ ଧରି ପାରୁନି, ପିମ୍ପୁଡି ଦୋଷ, ରାସ୍ତାର ଦୋଷ, ପାଣିର ଦୋଷ।
ନଈରେ ଥରେ ଯାଇଥିଲେ, ନଈକୁ ଥରେ ଯାଇଥିଲେ ଦି ଜଣ, ଚାରି ପାଞ୍ଚଟା ମାଛ।
କାଇଁ ଭୁଜା ନେଲନି ଯେ ଖୁଡି? ଭୁଜା କହିଥିଲେ ପରା ବାବା, ଭୁଜା ନେଇଦେ।
କେନେ ପଖାଳ ମାଧ୍ୟମ ଖାଇଦେଲେ ତୋ ବାବା କଣ ଖିଆ ସରିଗଲାଣି। ଆଉ ତୋ କାଲି ମାଛ ଆଣିଥିନି, ସ୍ୱପ୍ନ ମାଛ ଆଣିଥିନି, ମୁଁ ସେ ଧାର କରିବି ନା ସାର୍।
ଏ କିଧର?
ଭୁଜା ହାତେ ଦିଆ ହେଇଛି ଆଜି କାକୁ ମେଘ ପାଇଁ ଯାଇପାରିଲାନି ସକାଳ ଗାଡି।
ନହେଲେ ଏଇଠି ବାଁଶ ଏଇଠି ନା ଏଇଠି।
କଣ ଭାତ ଆଣିଲେ ଖିଆ।
ଏଇଠି
ଓହୋ, ମୁଁ ଏଇଟା ବେଶୀ ଲମ୍ବା।
ତାପରେ 2 ଟଙ୍କା ଭୁଜା ଆଣିବି।
ଭାତ ହେଇଛି, ହେଇଛି, ତରକାରୀ ଖାଇବୁନି? ମାଛ ତରକାରୀ ଏନେ ଖାଇବୁ। ମା ମାଧିଆକୁ କହୁଛି। ଦେଖନ୍ତୁ ସେଠି କିଏ ଆସୁଛି। ଏଇ ଜାଲ ପକି ପାରୁନି ଆଉ।
ନା, ପଡିଛି ଟିକେ ଲମ୍ବା ହେଇଛି। ତମର ସେଟା ଭୁଲ, ଭୁଲ ଜାଲଟା ଆମ ପାଇଁ ହେଇନି, ମାନେ ଏତେ ବଡ ହେଇ ଛୋଟିଆ ଜାଲ ହେଇଥାନ୍ତା, ହାଲକା ହେଇଥାନ୍ତା। ବାବା ପୁରା ଗୁଡି ଦେଇଛନ୍ତି।
ଏ ମା, ଗୋଟେ କି କାର୍ଡ ହଉଛି କହୁଥିଲୁ?
ହେଇ ଆଣିଛି, ଶନିବାର ଦିନକୁ ଆସିବ କରତେ କାମ।
କି କାର୍ଡ?
ଆୟୁଷ୍ମାନ।
ଆୟୁଷ୍ମାନ କାର୍ଡ, ସେ ଫର୍ମ ଏକା କିସ ପକା ହୁଏ ନାହିଁ?
ତାର ଆସିବ ଉପରୁ।
ଆମର ତିନି ଜଣଙ୍କର ଦେଇ, ତାର ତିନି ଜଣଙ୍କର ଦେଇଛି, ଶାଶୁର, ଶ୍ୱଶୁରର, ସଞ୍ଜୟ। ଆମର ଆସିନି।
ନାମ ନେଇକି ତ।
ହଁ।
ଆସିନି କେନେ? ଏଇଥର ତ ଲାଷ୍ଟ ସବୁ ଚାଲି ଆସିଛି।
ଆମର ଆସିନି ତ କାଇଁ? ତାଙ୍କର କଲେ ତ ଆମ ତିନି ଜଣଙ୍କର ଆସିଛି, ତମର ଆସିନି।
ତା ଆଶା କହିଲା।
ନା, ଆମ ଘର ଲୋକ।
କେବେ ଆସିଲାନି ତୁମର?
ଆଉ କାହା ପାଖକୁ ଚାଲିଯିବ? ଆମର ମହାବେଳା ଲୋକ ଅଧେ ବାଲିକୁଟିରେ ଥିଲା, ମୁଁ ଆଜି ଆଣିନି କାଢିକି ଦବ। କେୱାଇସି କରିବ, କେୱାଇସି କଲେ ଯାଇକି କାର୍ଯ୍ୟରେ ଲଗିବ।
କେୱାଇସି ରାସନ କାର୍ଡ ଯେ ଯାହା ସମସ୍ତଙ୍କର ଯେ ନାଁ ଅଛି, ତା ଭିତରୁ ଜଣେ ଯାଇକି କେୱାଇସି କଲେ ହେଇଯିବ ଯେ?
ଜଣେ କଲେ ହବ।
ହଁ।
କିନ୍ତୁ କାର୍ଡ ସମସ୍ତଙ୍କର ସେଇଠି ଦରକାର, ସମସ୍ତଙ୍କର ଆଧାର କାର୍ଡ ଦରକାର।
କାହିଁ ଆମର ମାଛକୁ ଦୌଡ଼ରେ।
ଆମ ପାଇଁ ଗୋଟେ ବହୁତ, ଆମେ ଜାଲ ଯୋଉ ହାତ ଆମ ପାଇଁ ସେ ଗୋଟେ ବହୁତ।
ଜାଲ ପକଉଛି, ଗୋଟେ ପଟ ଗୁଛି ଯାଉଛି, ଗୋଟେ ପଟ ଇଏ ହଉନି।
ଶୁଣ, ଏକରେ ଜାଲ ପକା ଆମେ ଶିଖିନେ, ଦୁଇରେ ଆଜି ଫାର୍ଷ୍ଟ ଟାଇମ୍ ପକଉଛୁ। ଶିଖିଲେ ସିନା ଶ୍ୱଶୁର ଘର ସେଠି ଗଲେ କହିବେ ଜାଲ ପକା।
ଗଡ଼ିଆ ହିଁ ନାହିଁ ତ ଜାଲ ପକେଇତେ କହିବେ।
ଏ ଟାଣିଦେବା ତାହେଲେ, ଟାଣିଦେଲେ ଭଲ।
ସେଇ ସାଇଡ୍ରୁ ଏଇ ସାଇଡ୍ରୁ ନେଇଗଲେ ହେଇଯିବ।
ସେମିତି ଗୋଟେ ପକେଇ
ଏଇଠି ଥିବ ମାଛ।
ଏଇଠି ଝାଡ଼ିଦେବା ନା କଣ?
ଝାଡ଼ା ହେଇଛି। ଏଇ ନୂଆ ମାଛଟା ଦେଖିଲୁ।
ଦେଖିନି ଏଇଟା ଇଏ ନା।
ଫେର କୁଚିଆ କୁଚିଆ କହିବ।
ତୁଡ଼ି ମାଛଟା।
ଦେଖାଉନି ଭିଡ଼ିଓରେ।
ତୁଳି ମାଛ ଯିଏ ଜାଲ ପକେଇ ଧରିନି ନା, ସେ ବହୁତ ମହାନ।
ଆଉ ଦେଖନ୍ତୁ ତୁଡ଼ି ମାଛ।
ଆପଣମାନେ ତ କେବେ ବି ଦେଖିନଥିବେ ଏଭଳି ମାଛ।
ଆଉ
ଫାର୍ଷ୍ଟ ଟାଇମ୍ ପାଇଁ ଧରିଛି। ବହୁତ ଗର୍ବ ଲାଗୁଛି।
ହଉ, ପ୍ରାଇଜ୍ ମିଳିବ ତାହେଲେ।
ଦବା ଯଦି ଇଚ୍ଛା ଥିବ ଦେଇଦେବୁ। ଏ କଣ ଏମିତି କଣ?
ଜାଲ ଭିତରେ ଛନ୍ଦି ଯାଇଛି ଦେଖିକି। ହଁ, ଥାଉ, ମାଛ ନାହିଁ।
ଆରେ ଶୁଣ, ନବା ଖାଲି ଟାଣୁ ନା, ଇଏ କଣ୍ଟା ପଡ଼ିବନି।
କଣ୍ଟା ଅଛି, ତା ମୁହଁରେ କଣ୍ଟା ଅଛି। ଜାଲଟା ପୁରା ଫାସର ଇଏ।
ଇଏ କଣ ଏଭଳିଆ ହଉଛି, ସାପ ଭଳିଆ ପୁରା ହଉଛି।
ଏଇ କଥା ହୁଏ।
ଏଇଟା କଣ୍ଟା ପ୍ରବଳ ବେ ୟାର। ଏତେ ଥାଇ ଏତେ ଥାଇନି।
ଉପରେ କଣ୍ଟା।
ଏଟା କି ମାଛ କି?
ତୋଡ଼ିଟା।
ତୁଡ଼ି ମାଛ।
ଦେଖା ଦେଖା, ବାଲ୍ଟି ଦେଖା। ସାପ ଫାପ ବୋଧେ ୟାକୁ କାମୁଡ଼ି ଦେଇଛି ବୋଧେ।
ଆଉ ପଡ଼ିଗଲା ଏତିକି ମାଛ। ଆଉ ଟିକେ ଲମ୍ବା କରି ତଳକୁ ରଖିଲୁନି।
ଲମ୍ବା କରି ମୁଁ ବଳ ପାଉନି, ଗୁଡ଼ି ଜଣା ଭାଜି ନା।
ଆଉ ଗୋଟେ ଚିଙ୍ଗୁଡ଼ି ଦେଖନ୍ତୁ, ହାତରେ ଦେଖାନ୍ତି।
କୋଉ ପଟେ ଟାଣିବା କଣ? ସେପଟେ ଟାଣି ଆସିବା।
ଚିଙ୍ଗୁଡ଼ି।
ନା।
ହଁ। ଚିଙ୍ଗୁଡ଼ି 10ଟା ଭିତରେ ପଡ଼ିକିନା ମାଛ ହେଇଥାନ୍ତା।
ଏଇଟା ଟିକେ ପଡ଼ିଛି ନା?
ଜାଲ ଠିକ ସେ।
ନା ନା, ଏଇଟା ଯେତେ ହେଲେ ପଡ଼ିଛି ନା।
ଦେ, କଣ୍ଟା ଏକା ଥିବ, ପଡ଼ିବୁ।
ପଡ଼ିଛି, କିନ୍ତୁ ଗୋଟେ କାମ କରୁଛୁ, କଦଳୀ ଇଏଟାକୁ ଉଠେଇ ଦେଇଗଲା। ସେଇଟା କଣଟା?
ଛନ୍ଦିଛି, ହଁ।
ହଳଦିଆଟା। ଜାନ ଜାନ ଜାନ।
ଟାଣ ଟାଣ ଆସ୍ତେ।
ରଖ ଟିକେ, ରହିଯା ମାତ୍ର।
ବଡ଼ଟା ପଡ଼ିଛି, ବାଉଲ ଭଳିଆ ଦେଖାଯାଉଛି।
ପଡ଼ିଥାନ୍ତେ ଭଲ କଥା।
ତୁମେ ଟାଣ ଶିଖିଛ।
ମୁଁ ସେଠି ଭାସିଥିଲା ବା। ଓହ୍ଲେଇଯିବି।
ତଳୁ ଟାଣ, ପଡ଼ିଛି ଜଣା ପଡ଼ିଛି।
ଟାଣିଦେବା ଆଉ ଟାଣିବାନି।
ଦେଖିବ ନହେଲେ ଏଇଠି ପକେଇଦବା, ଫେର ପଡ଼ିଯିବ ଏଥର ନେଇକି ଆଉ ସଫା କରିଦେବ। ମାଛ ମାଛ କାଠଟା ଗୋଟେ ପଡ଼ିଛି ଗୋଟେ, ଏଇଠି କାଠ ଅଛି।
ଏଇଟା ଦେଖାଯାଉଛି ହଳଦିଆ।
ସେଟା ଫୁଲଟା।
ବାଇଚାନ୍ସ ଭିଡ଼ିଓ ବନ୍ଦ ବନ୍ଦ ମୋବାଇଲଟା ତଳେ ପଡ଼ିଯିବ ଗଡ଼ିଆର। ଆଉରେ
ମୋବାଇଲ ଫୋନ ଫାଇନ୍ ଦେଇଥିବ ଲକ୍ଷେ ଟଙ୍କା ସେଟା।
ଆଉ ଗୋଟେ ଧଳାଟା ନା ଫୁଲଟା ଯାଇକି।
ମାଛ ଥିଲା।
ନାଇଁ, ଇଏ ବାକି ନାଇଁ ଇଏ।
ହାତ ମାଲ ପଡୁଛି।
ଠିକ୍ ପଡ଼ିଛି, ବଡ଼ ମାଛଟା ପଡ଼ିଛି। ସେଇଟା ଜାଲ ନେଇକି ପଡ଼ିଛ, ଛାଡ଼ି।
ଏଇଟା ଇଏଟା ଜାପାନଟା।
ଛାନି ସେଇଟା ହେଇଥାଉ।
ଜୁମ୍ କର। ଏଇଟା ଛାଡ଼ିଦବା।
ହୁଁ, ଏଇ ଗୋଟେ ହେଲେ ହେଇଯିବ।
କଣ ଏଇଟା?
ବାଟୁଆଟା।
ସେ ଜାଲ ନେଇକି ପଡ଼ିଯା।
ଏଇଟା ମୁଁ ଦେଖା ଲାଗୁଛି।
ସେଇ ଗୋଟେ।
ଏଇଠି ଝାଡ଼ିଦବା, ସେ ବାଲ୍ଟି ପକେଇଦବା।
ଡେଇଁ ପଡ଼ିବ।
ଡେଇଁ ପଡ଼ିଯିବ, ଚା।
ନେଇ ଚାଲ ସେଠି।
ଜାଲ ନେଇକି ଚା।
ସେଠି ଝାଡ଼ିବା, ପୁଣି ଆସିବା।
ହଁ।
ମୁଁ ଏଇଟା ଝାଡ଼ିଦେବି।
ହେଇଗଲା ମାଛ।
ଖସି ଯାଉଛି ଏଇନା ହାତୁ। ଆଉ କହିବୁ ଜାଲ ପକା ଜାଣିକି ଜାଣି।
ଓହୋ, ଗୋଟେ ପଡ଼ି ଯାଇଛି ନା, କେତେ ବଡ଼ ଦେଖନ୍ତୁ।
ପହଳା ପହଳା ଅଛି କି ନାହିଁ?
ର ମୁଣ୍ଡ ଦେ ନା ତଳକୁ। ସେଠି ଗୋଟେ ଦେଖ ଦେଖ, ତେଲାପିଆ ଗୋଟେ ଛୁଆ ହେଇ।
ଟିକେ ବାଛିଦବା ଖାଲି।
କରାଣ୍ଡି ନା ତେଲାପିଆ ବି?
ନା।
ଖାଲି ଫଟ ଫଟ ଟିକେ।
କରାଣ୍ଡିଟା।
ଦେଖ, ଆଜି ଗନେ ପୁରା।
ଜାଲ ଫଟିକି ପଡ଼ିଯିବ।
ଏତିକ ଥାଉ, ଏବେ ଥାଉ, ଚାଲିଗଲେ ତ ମାଛ।
ଚା, ସେଠି ଆହୁରି ଚୁନା ମାଛ ଥିବ।
ବାହାରି ପଡ଼ିବ ପୁରା, ଯୋଡ଼ି ଦିଅ, ବାହାରି ପଡ଼ିବ।
ନା, ବାହାରିବନି। ଆଉ ସେଠି ଉପରେ ଗୋଟେ ମହୁରାଳି ନା ମାଧବ ହାଇ ଦେ।
କିସ ଛାଡୁଛୁ ତୁ? କାଠି ଗୁଡ଼ା ଛାଡ଼ି ଦଉଛୁ। ଏଇଗୁଡ଼ା ମେନ୍।
ସେ ଗୁଡ଼ରେ ଆଡ଼ି ଦେ, ସେ
ଭଡ଼କି ଲାଗୁଛି।
ଗୁଡ଼ ଆଡ଼ି ଦେ।
ଏ ଆସ, ଆଉ କହିବ ଜାଲ ପକା ମୁଁ ଜାଣେନି।
ଆଉ ହୁଁ ପୁଣି ଗୁଡ଼ ଦେଖିକି ଚାଲୋ।
ତଳ ଆଡ଼ୁ ତା କ୍ୟାମେରା ତଳକୁ ନେ।
ଉପରକୁ ଦେଖ ଆହୁରି।
ତଳକୁ ନୁହଁ।
ସାନୁ, ଏ ସାନୁ, ମାଛ ଦେଖିବୁ ଚାଲେ କେତେ ବଟେ।
ଦେଖା ଦେଖା, ମୁହଁକୁ ଦେଖା, ଏଇଠୁ ଦେଖା, ଜୁମ୍ କରି।
କୋଉଟା ସେଦିନ ବାବା ଧରେଇଥିଲା କରୁଥିଲା ନା, ଗୋଲ୍ଡେନ କାର୍ପ।
ଆଉ ଛାଡ଼ି କିସ କରିବି କି?
ଏଟା କି କାଇଁ?
ଗୋଲ୍ଡେନ କାର୍ପ, ସେ ଗୋଲ୍ଡେନ।
ଏଟା ବଡଟା ବା, ଧରିବା ପାଇଁ ଏଗୁଡ଼ା ପାଗଳ ତୁ।
ହଉ ହଉ, ଗୋଟେ ରାନ୍ଧି ଦେବୁ।
ହଁ, ଏଇ ଏଇନା ଦିଟା ଅଛି।
ଚାଇନା କୋରାଣ୍ଡି ବି ଦଉଛୁ।
ହଁ।
ୟା ପେଟରେ ଛୁଆ ଅଛି ବୋଧେ, ମାନେ ବିହନ ଅଛି।
ପଡ଼ିବ ନ ପଡ଼ିବ କେତେ
କାଲକେ ଭାଗ କରି।
ହୁଁ, ଏଠି ଅଲଗା ଅଲଗା ରଖ।
ଓହୋ, ସେଇଆ କୁହ।
ହଁ।
ଭାଗ କର।
ଭାଗ ମାନେ ଅଲଗା ଅଲଗା ରଖ।
ହଉ, ଆ ଧରିବି ସେମିତି।
ପୁରାଳି ରଖ କେତେଟା। ହୁଁ ହୁଁ।
ମା, ତୁ ସେଟା ଛାଡ଼ିଦିବେ, ସେଟା ଛାଡ଼ିବନି, ବଡ଼ ମାଛ ଧରିବା ପାଇଁ କିଏ?
ତୁଳି ଗୋଟେ।
କହୁଛନ୍ତି ଯେ ଏଗୁଡ଼ାକୁ ପରେ କର, ପରେ କାଇଁ, ଏଇ ତ ଝିଅ ଝିଅ ସମସ୍ତେ।
ଛୋଟରୁ ବଡ଼ ଦେଖନ୍ତୁ। ଏଇଟା ଗୋଟେ ତୁଳି ମାଛ, ମଉରାଳି, କରାଣ୍ଡି, ଏଟା ଚିଙ୍ଗୁଡ଼ି, ଏଇଟା ଜାପାନୀ କରାଣ୍ଡି, ଏଇଟା ଏଇଟା କି ମାଛ କହିଲେ ଭାଉଜ?
କ୍ୟାମେରା ଏପଟେ ଧର।
ଏଗୁଡ଼ା ଗୋଲ୍ଡେନ କାର୍ପ।
ଗୋଲ୍ଡେନ କାର୍ପ। ଦେଖନ୍ତୁ କେତେ ବଡ଼ ମାଛ ହେଇଛି।
ଏଇଟା ୱେଟ୍ରେ କିଲୋ 250 ପାଖାପାଖି ହେଇଯିବ, କିଲୋ 250 ହେଇଯିବ।
ଦେଖନ୍ତୁ।
ପତ୍ର ଆଣ ଭଲ।
ଏତିକିର।
ମୁଁ ମାପି ଦିଅ, କିଲୋ 250 ହେବ।